ଏନ୍ତେ ଜଣେ ଟୁକେଲ ଆମର ସାଙ୍ଗେ ଅଛନ୍, ଯିଏକି ଘରର ପରିସ୍ଥିତି ଦେଖିକିରି ସେ ଆଗକେ ବଢ଼ିଛନ୍। ସେ ଗୋଟେ ନର୍ସ ହେଇକିରି ଏଖେନ୍ ମୁମ୍ବାଇରେ କାମ କରିକିରି ସବୁ ଟୁକେଲମାନଙ୍କର ଉପରେ ଗୋଟେ ଉଦାହରଣ ସାଜିଛନ୍। ତାଙ୍କର ନାଁ ହଉଛେ ମହିମା ଦେ। ତ ଆସନ୍ତୁ ଜାନ୍ମା ମହିମା ଦେଙ୍କର ଏମ୍ କେନ୍ ପ୍ରକାର ରହିଥିଲା, କେନ୍ ପ୍ରକାର ସେ ଏତ୍କି ଦୂର ପହଞ୍ଚିଲେ। ମ୍ୟାଡ଼ାମ ଜୁହାର, ଆପଣଙ୍କର ପୁରା ପରିଚୟ ମ୍ୟାଡ଼ାମ।
ଜୁହାର, ମୁଇଁ ମହିମା ଦେ କହୁଛେଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହେମଗିର ବ୍ଲକର କନିକା ଗୋଟେ ଭିଲେଜ ହେ, ହେନୁ କହୁଛେଁ ମୁଇଁ। ମୋର୍ ତ ଏମ୍ ଥିଲା ଡକ୍ଟର ବନବାର୍ ଲାଗି, ଲେକିନ୍ ଆମର୍ ଘରର୍ ପରିସ୍ଥିତି ଟିକେ ଠିକ୍ ନେଇ ଥିଲା, ହେଥିର୍ ଲାଗି ମୁଇଁ ଏଖେନ୍ ନର୍ସ ବନଲି। ମୁଇଁ ମତେ ଲାଗୁଥିଲା କି ମୁଇଁ ଗୋଟେ ଡକ୍ଟର ବନବି, ମୋର୍ ବାପା ମା'କେ ବି ଲାଗୁଥିଲା ଡକ୍ଟର ବନବି, ସବକର୍ ସେମ୍ ଇଚ୍ଛା ଥିଲା କି ଡକ୍ଟର ଲାଇନ୍ରେ ଯିବାର। ଆଫ୍ଟର 10th ମୋତେ ପଚରାଗଲା କି ତୋର ଇଚ୍ଛା କାଣା, ତୁଇ କାଣା ବନବୁ? ତ ମୁଇଁ ଫାର୍ଷ୍ଟ ତ କହିଥିଲି ଡକ୍ଟର। ବାପା ତ ପୁରା ଏକଦମ ଇଣ୍ଟରେଷ୍ଟ ଦେଇଥିଲେ କି ତୁଇ ମୋର୍ ଝି ଡକ୍ଟର ନ ବନବା। ତ ଆମର୍ ସବକର୍ ଇଚ୍ଛା ସେଇଠି ଥିଲା, ଲେକିନ୍ ସବେ ବାପା ମା ଦୁଇ ଜଣ ଯାକ ଚିନ୍ତା କରି ବସିଲେ ପଇସା କେନୁ ଆନମା। ତ ସବୁଆଡ଼େ କଥା କୁଥି ଲାଗଲେ, ଲେକିନ୍ ଡକ୍ଟର ବନବାର୍ନୁ ତ କାଣା ବହୁତ ମାତ୍ରା ଫାଇନାନ୍ସିଆଲ ସପୋର୍ଟ ବି ଦରକାର ଥିସି, ଲେକିନ୍ ଏତେ ଆମର୍ ନେ ନି ଥିଲା। ତ ହେ ସିଚୁଏସନ୍ରେ ମାନେ ମୁଇଁ ଭାବଲି କାଣା କରବି ତାନେ, ତ ମେଡ଼ିକାଲ ଲାଇନ୍ରେ ହିଁ ମୋତେ ଯିବାର ଅଛି। ବେଲେ ଜଣେ ମୋତେ କହିଲେ କି ମୋର୍ ଟିଚର୍ ନ ସେ କହିଲେ କି ଡକ୍ଟର ନି ବୋଲଲେ କାଁ ହେଲା, ତୁଇ ତ ନର୍ସ ତ ବନିପାରବୁ, ଆଉ ତୁଇ ତ କରିପାରବୁ, ତୋ ସପୋର୍ଟ ସେବା କରିପାରବୁ, ତୋର ଭିତରେ ହେଟା ଅଛେ। ତ ହେଠୁ ମୋତେ ଗୋଟେ ସପୋର୍ଟ ମିଳିଲା ପଛଆଡ଼ୁ ବି କି ହଁ, ମୁଇଁ ନର୍ସ ତ ବନିପାରବି ମୁଇଁ। ମା ବାପା ବି କହିଲେ ହଁ, ତୁଇ ନର୍ସ ବନ, ତୁଇ ମେଡ଼ିକାଲ ଲାଇନ୍ର ତ ଯାଉଛୁ ନା, ହେଟା ମୋତେ କହିଲେ। ବେଲେ ମୁଇଁ ହେଲେ କହିଲି ଠିକ୍ ଅଛି, ମୁଇଁ ଡକ୍ଟର ନି ବୋଲଲେ କାଁ ହେଲା, ନର୍ସ ତ ବନମି ମୁଇଁ। ସେମ୍ ତ ଏ, ସେ ଡକ୍ଟର ମାନେ ବି ଲୋକର ସେବା କରବେ ଆଉ ନର୍ସ ତ ସେବା ହିଁ କର 24 ଆୱାର୍ସ ପେସେଣ୍ଟ ମାନଙ୍କ ସାଙ୍ଗେ ଥିସି। ମେନ୍ ଡକ୍ଟର ନୁ ତ ବେଶୀ ନର୍ସ ମାନେ 24 ଆୱାର୍ସ ପେସେଣ୍ଟ ମାନଙ୍କ ସାଙ୍ଗେ ଥିସନ୍। ହେଟା ଭାବିକରି ମୁଇଁ ଭାବିଲି କି ଠିକ୍ ଅଛି, ମୁଇଁ ନର୍ସ ନ କରବି। ଆଉ ତାର ପଛେ ମୁଇଁ ଆଫ୍ଟର 10th ମୁଇଁ କଲେଜ ସାଙ୍ଗେ ସାଙ୍ଗେ ମୁଇଁ ANMରେ ଜଏନ୍ କଲି ଝାରସୁଗୁଡ଼ାରେ ସେଣ୍ଟ ମେରି ହସ୍ପିଟାଲରୁ। ଆଉ 2 ବର୍ଷ ପରେ ମୁଇଁ ମୁମ୍ବାଇରେ ଆସିଲି ତାଙ୍କ ଥ୍ରୁରୁ ହିଁ, ସେଣ୍ଟ ମେରି ସିଷ୍ଟରମାନଙ୍କ ଥ୍ରୁରୁ ହିଁ ମୋତେ ମୁମ୍ବାଇରେ ତାଙ୍କ ଟ୍ରାନ୍ସଫର୍ କଲେ ହରିକ୍ରସ୍ ହସ୍ପିଟାଲରେ। ଆଉ ହେନେ ମୁଇଁ ବର୍ଷେ କାମ କଲି। ବର୍ଷେ କାମ କରବାନୁ ମୋତେ ଡକ୍ଟର ମାନେ କହିଲେ କି ତୁଇ ତାରନୁ ବେଶୀ ତୁଇ ଏତେ ତୁଇ କରିପାରୁଛୁ ବେଲେ ତୁଇ ତ ଆଗେ ବି ପଢ଼ିପାରିବୁ, ତୁଇ କାଁ ଯେ ANM କଲୁ, ତୁଇ ତ ବେଶୀ ପଢ଼ି ପାରିଥିତୁ। ତ ମୁଇଁ କହିଲି କି ମୁଇଁ ନି ଜାନି ନର୍ସର କେତେଟା ଲାଇନ୍ ଅଛେ, ମୋତେ ନର୍ସ ଭାବଲି ବେଲେ ମୁଇଁ ନର୍ସ ନା ବନମି, ମୋର ଗୋଟେ ଇଚ୍ଛା ଥିଲା, ମୁଇଁ ନର୍ସ ବନିଗଲି ହେନ୍ତା। ତ ନାଇଁ, ନର୍ସର ଏଇଟା ଏତେ ପୋଜିସନ୍ ଅଛେ, ANM, GNM, MSc, BSc ସବୁ ହେ ତ ଲାଇନ୍ ସବୁ, ତାରପରେ PhD କେତେ ଅଛେ, ତୁଇ ତ କରିପାରିବୁ, ତୁଇ BSc ତ କର ଆଟଲିଷ୍ଟ କହିଲେ, BSc direct ତୁ BSc କର କହିଲେ। ବେଲେ ମୁଇଁ କହିଲି ଠିକ୍ ଅଛି, ମୁଇଁ କରବି। ଡାଇରେକ୍ଟ ମୋର ହେତ୍କି ବେଲେ ମନ ଢୁକି ଗଲା କି ମୁଇଁ ମୋତେ କରବାର ନ ଅଛି। ତାପରେ ବାପା ମାକେ କହିଲି ବେଲେ ହଁ, ତୁଇ କର କହିଲେ। ସେମାନେ ବି ଜାଣିନେଇଥିଲେ ନା କି ନର୍ସରେ କେତେଟା ଲାଇନ୍ ଥିସି ବୋଲିକିରି। ସେମାନେ କହିଲେ ହଁ କର, ଆମେ ଅଛୁ ତୋର ସାଙ୍ଗେ କହିଲେ। ଆଉ ବାପା ତ ବହୁତ ଖୁସି ହେଇଗଲେ କି ତୁଇ କର, ତୁଇ କର। ଏନି ଟାଇମ୍ ସେ ବହୁତ ସପୋର୍ଟ କଲେ ମୋତେ। ତାପରେ ମୁଇଁ ଫର୍ମ ଫିଲ୍ଅପ୍ କଲି ଆଉ ମୋତେ ଲେଟର୍ ବି ଆସିଲା। ମୁଇଁ ସତେ ସେ ଟାଇମ୍ ମୁଇଁ କହି ନି ପାରେ କି ମୋତେ କେତେ ଖୁସି ଲାଗଲା। ଆଉ ସେ ଟାଇମ୍ରେ ମୁଇଁ ରିଜାଇନ୍ ଦେଲି ଆଉ ଗଲି, ଆଉ ସେନେ ଆମର୍ କାଉନସିଲିଂ ସବୁ ହେଲା, ମୋତେ କଲେଜରେ ମୋତେ ସିଟ୍ ମିଳିଲା। ଆଉ ହେ ଟାଇମ୍ରେ ବି BSc କରବାର୍ ଲାଗି ହେଲେ କମ୍ ପଇସା ନି ଲାଗେ। ହେ ଟାଇମ୍ରେ ବି ଆମର୍ ଘରେ ପଇସା ଏତେ ନି ଥିଲା, ଲେକିନ୍ ମୋର୍ ବାପା ମା ଲୋନ୍ ନେଇକିରି ମୋତେ ପଢ଼ାଲେ। ମୋର୍ ବାପା ଯେନ୍ କମ୍ପାନୀରେ କାମ କରୁଛନ୍, ସେ କମ୍ପାନୀର ମାଲିକକେ ସେ ବହୁତ ବିନତି କଲେ କି ମୋର୍ ଝିକେ ମୋତେ ପଢ଼ାବାର ଅଛି ଆଜ୍ଞା, ମୁଇଁ ଛୁଟୁଥିମି ପଇସା, ଲେକିନ୍ ମୋର୍ ଝି ଲାଗି ପଇସା ଦେଇଦଉନ୍ ବୋଲିକରି। ଆଉ ସେ ଏଖେନ୍ ମୋତେ ହେଲ୍ପ କଲେ, ସେ ବି ବହୁତ ମତଲବ ସପୋର୍ଟ କଲେ ହମକେ ଟାଇମ୍ ଥି। ଆଉ ସେ ମୋତେ ଲୋନ୍ ଦେଲେ BSc କରବାର୍ ଲାଗି। ମୋର୍ ବାପା ଏଖେନ୍ ତକ୍ ସେ ପଇସାକେ ଛୁଟୁଛନ୍ ଆଉ ମୁଇଁ ହେଲେ ହେଲ୍ପ କରସି ଛୁଟବାର୍ ଲାଗି। ଆଉ BSc କଲି, ବହୁତ ପରିସ୍ଥିତି ମୋର୍ ଆଇଛେ। ହେ ଟାଇମ୍ରେ ମୁଇଁ ମୋର୍ ନିଜର ଘରର୍ ଲୋକକେ ବି ମାଗିଛେ ପଇସା, ମାନେ ବହି ଘିନବାର୍ ଲାଗି, BScର ବହି ଘିନବାର୍ ଲାଗି ହେଲେ ବହୁତ ପଇସା ଦରକାର ଥିସି। ତ ହେ ଟାଇମ୍ରେ ମୋତେ ହେଲେ ମନ ଥିଲା କି ମୁଇଁ ହେଲେ ଗୋଟେ ବହି ଘିନସି ମୋର୍ ଲାଗି, 500 ଟଙ୍କା ମାଗତି, 500 ଟଙ୍କା ହେଲେ ମୋତେ ମୋର୍ ନିଜର ଘରର୍ ଲୋକ୍ ଗୋଟେ ଏନ୍ତା ଅଛନ୍ କି ମତଲବ ହେ ଟାଇମ୍ରେ ମୋତେ 500 ଟଙ୍କା ବି ମୋତେ ହେଲ୍ପ ନି କଲେ। ବାପା ମାକେ ମୁଇଁ କେତେ କହିବି, ସେମାନେ ମୁଇଁ ଜାନୁଛେ ପରିସ୍ଥିତି କାଣା, ଲେକିନ୍ ଯାହାନେ ପଇସା ଅଛି ମୁଇଁ ତାହାକେ ମାଗଲି, ଲେକିନ୍ ସେମାନେ ଉଲ୍ଟା କହିଦେଲେ କି ଆମର ପାଖେ ପଇସା ନାଇନ। ମୁଇଁ କହିଲି ଠିକ୍ ଅଛି। ଲାଇବ୍ରେରୀରୁ ମୁଇଁ ପଢ଼ିଲି, ଲାଇବ୍ରେରୀରୁ ଆନି ଆନିକି ପଢ଼ିଲି। ମୋର୍ ସାଙ୍ଗମାନଙ୍କ ପାଖେ ସବକନୁ ବହି ଥିଲା, ତାକନୁ ମୁଇଁ ବହି ମାଗି ମାଗି ପଢ଼ିଲି।
ତ ମ୍ୟାଡ଼ାମ, କାଣା କହିବାର୍ ଲାଗି ଚାହିଁବେ, ଆଗାଡ଼େ ଆପଣଙ୍କର ଏମ୍ କାଣା ରହିଛେ?
ମୋର୍ ଏମ୍ ଇଟା ଅଛେ କି ଏଖେନ୍ ତ ମୁଇଁ ଇନେ କଲ୍ୟାଣ ୱେଷ୍ଟରେ ଆମେ ହୋଲି କ୍ରସ୍ ହସ୍ପିଟାଲରେ OT in charge ଅଛେଁ। ଆଉ ମୁଇଁ ଇନେ ଫାର୍ଷ୍ଟ ମୁଇଁ ଇନେ କାଁଜେ ଆସିଲି କି ମୁଇଁ ଇନୁ କିଛି ଶିଖିକିରି ଆମର୍ ଓଡ଼ିଶାରେ ରିଟର୍ନ ଯାଇକିରି ମୁଇଁ ହେନେ କିଛି କରିପାରେ ବୋଲିକିରି। କାହିଁକି ହେନେ ଏତେ ହମକେ ସବକେ ଶିଖିବାର ଏତେ ତ ଫେସିଲିଟି ନି ମିଲେ। ତ ବାହାରେ ମତେ ମୋର୍ ମନ ଥିଲା ଇନେ ବି ଶିଖ୍ମି, ଓଡ଼ିଶାରୁ ବି ଶିଖ୍ମି ଆଉ ବାହାରୁ ବି ଶିଖ୍ମି, ଆଉ ଟିକେ ବେଶୀ ନଲେଜ ନେଇକିରି ମୁଇଁ ରିଟର୍ନ ଓଡ଼ିଶାକେ ଆସ୍ମି।
ଆଉ ମୋର୍ ହେଟା ନ ଏମ୍ ଅଛେ କି ମୁଇଁ ନା ଭଲ୍ କରି ଶିଖ୍ସି ଆଉ ଶିଖୁଛେଁ, ଆଉ ଆଗେ ବି ଟିକେ ଭଲ୍ ନଲେଜ୍ ନେଇକିରି ଓଡ଼ିଶାରେ ରିଟର୍ନ ଯିମି। ଆଉ ହେନେ ମତେ ବହୁତ ବଡ଼ କିଛି ଜିନିଷଟେ କରବାର୍ ଅଛେ। ଏଖେନ୍ ତ ମୁଇଁ ବତେଇ ନି ପାରେ, ଲେକିନ୍ ନିଶ୍ଚୟ ଆମର ଲୋକମାନଙ୍କର ଲାଗି ମୁଇଁ କିଛି ନା କିଛି କର୍ମି, ଆଉ ହେଇଟା ନ ମୋର୍ ଏମ୍ ଏ। ଧନ୍ୟବାଦ।
ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ମହିମା ଦେ କେନ୍ ପ୍ରକାର ଷ୍ଟ୍ରଗଲ୍ କଲା ଉତାରୁ ଆଜକା ମୁମ୍ବାଇନେ ଆସିକିରି ସେମାନେ ଓଡ଼ିଶାର ଟୁକେଲ ହେଇକିରି ମୁମ୍ବାଇରେ ତାଙ୍କର ପରିଚୟ ରଖିପାରିଛନ୍। ହୋଲିକ୍ରସ୍ ହସ୍ପିଟାଲରେ ଓଟି ଇନଚାର୍ଜ ଭାବେ କାମ କରିକିରି ରୋଗୀମାନଙ୍କର ସେବା କରୁଛନ୍। ତାର ସାଙ୍ଗେ ତାଙ୍କର ଏମ୍ ରହିଛେ କି ଆଗକେ ସେ ଗୁଟେ ବହୁତ ବହୁତ ବଢ଼ିଆ କିଛି ଏନ୍ତା ଗୋଟେ କରବେ ଯେନ୍ ଦ୍ୱାରା କି ଲୋକମାନଙ୍କର ଭଲ ହେବା କହିକିରି। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଜୁହାର।